ପୁଣି ତପ୍ତପାଣି ଘାଟିରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ମାଡ଼ିଗଲା ବରଯାତ୍ରୀ ବସ୍। 7 ଆହତ। ଚାନ୍ଦିପୁରରୁ ଭୋଜି ଖାଇ ବ୍ରହ୍ମପୁର ଫେରୁଥିଲେ ଯାତ୍ରୀ। ସମ୍ବଲପୁର ଗୋଡ଼ଭଗା ରେଳ ଷ୍ଟେସନ ପରିସରରେ ଅଘଟଣ। ପରିତ୍ୟକ୍ତ ସିଗ୍ନାଲ କ୍ୟାବିନ୍ ଭଙ୍ଗା ବେଳେ ଭୁଶୁଡ଼ି ପଡ଼ିଲା କାନ୍ଥ। ଜଣେ ଠିକା ଶ୍ରମିକ ମୃତ, 3 ଗୁରୁତରଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର। ବିଜେପିରେ ବଡ଼ ମିଶ୍ରଣ। ଶଙ୍ଖ ଶିବିର ଛାଡ଼ି ପଦ୍ମ ଧରିଲେ ଭୁବନେଶ୍ୱର ଜୟଦେବ ବିଧାୟକ ଅରବିନ୍ଦ ଢାଲି। ବିଜେଡି ଛାଡ଼ିଥିବା ମାଲକାନଗିରିର ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି ବି ସାମିଲ। ଦିଗପହଣ୍ଡି ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ ବି ଧରିଲେ ପଦ୍ମ। ବିଜେପି ମୁହାଁ ବିଜେଡି ନେତା ଆସନ୍ତାକାଲି ପଦ୍ମ ଧରିବେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ଭଦ୍ରକ ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ବି ବିଜେପିରେ ହେବେ ସାମିଲ। ବିଜେଡି କହିଲା, ଦଳ ଦେଉଥିବା ନେତାଙ୍କୁ ଲୋକ ଗ୍ରହଣ କରିବେ। ରାଜଧାନୀରେ ଅମରେଶ ଆନନ୍ଦ କଳିରେ ଏଣ୍ଟ୍ରି କଲେ ଅଶୋକ। ବିଜେଡି ଛାତ୍ର ଓ ଯୁବ ସମାବେଶରେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ବିଧାୟକଙ୍କ ଟାର୍ଗେଟ। ସେପଟେ ବନ୍ଧୁ ସମାବେଶ ସ୍ଥଳରେ ଶକ୍ତି ପ୍ରଦର୍ଶନ କଲେ ଅମରେଶ। ଦିନକ ପରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଚଣ୍ଡିଖୋଲରେ ସାଧାରଣ ସଭା ସହ ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ପୋଲିସ ଡିଜି। ପରୀକ୍ଷାମୂଳକ ଭାବରେ ଦୁଇଟି ହେଲିକପ୍ଟରର ଟ୍ରାଏଲ ଲ୍ୟାଣ୍ଡିଂ। ଏବଂ ଦ୍ୱିତୀୟ ଥର ପାଇଁ ପାକ୍ ପ୍ରଧାନମନ୍ତ୍ରୀ ହେଲେ ସେହବାଜ ଶରୀଫ। ପାକିସ୍ତାନର 24ତମ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ। ବାଚସ୍ପତିଙ୍କ ସୂଚନା, ସେହବାଜଙ୍କୁ ମିଳିଛି 201 ଖଣ୍ଡ ଭୋଟ। ପିଟିଆଇ ପ୍ରାର୍ଥୀ ଆୟୁବ ଖାନଙ୍କୁ 92ଟି ଭୋଟ।